ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଆଜି କୁଆଡ଼େ ବୁଲିବାକୁ ଯାଉଛୁ ଆଉ କ'ଣ କରୁଛୁ, ଆମ ଭିଡ଼ିଓଟାକୁ ଏଣ୍ଡ ଯାଏ ଦେଖନ୍ତୁ, ଜାଣିପାରିବେ। ଆମେ ଆଜି ଯାଉଛୁ ସାତପଡ଼ା ବୁଲିବା ପାଇଁ। ଯେତିକି ପସିବଲ୍ ହବ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ ଆମେ ଟ୍ରାଏ କରିବୁ। ଗୁଡୁ। ଗଲାବେଳେ ଆମେ ରାସ୍ତାରେ ଟିକେ ପଇଡ଼ ପାଣି ପିଇ ଆମ ଜର୍ଣ୍ଣିକୁ ଷ୍ଟାର୍ଟ କରିଥିଲୁ।
ଟିକେ ତାହେଲେ ଦେଇଦିଅ। ମାନେ କଣ?
ଆମେ ଏବେ ବ୍ରହ୍ମଗିରି ୱେରେ ଏଣ୍ଟ୍ରି କଲୁ। ୱାଓ, ବଢ଼ିଆ ୱେଦର ହେଇଛି।
ଆଜି କଣ କି? ଆଜି କୋଉଟା କିରେ?
ଆଜି ସଣ୍ଡେ।
ସମୁଦ୍ର ଦେଖାଯାଉଛି ତତେ?
ବୋଟ ଯିବ।
ହଁ।
ବୋଟ।
ବୋଟ, ହଁ, ବୋଟରେ ଯିବା ପରା ଆମେ ଡଙ୍ଗାରେ।
ଫାଇନାଲି ଆମେ ଏବେ ପହଞ୍ଚିଗଲୁ ଆମ ସ୍ପଟରେ। ହଁ, ରହିଥା, ମାମା ଆଣିଦଉ, ତାପରେ ଯିବା। ଏଠୁ ଭାଉଜଙ୍କା କୁରକୁରି, ଚିପ୍ସ ଆଉ ଥଣ୍ଡା ଏଗୁଡ଼ା ସବୁ କିଣୁଛନ୍ତି। ସେଠି ଡଙ୍ଗାରେ ଗଲାବେଳେ ବସିକି ସବୁ ଖିଆ ହବ ନାଡୁ।
Oh no!
ଆମେ ଦକ୍ଷିଣକାଳୀ ହୋଟେଲରେ ଖାଇବୁ ଫାଷ୍ଟ, ତାପରେ ଯିବୁ। ଚାଲ, ଭିତରକୁ ଚାଲ। ଭାଇ ଆମର ଅର୍ଡ଼ର ଦଉଛନ୍ତି କ'ଣ କ'ଣ ଖାଇବାକୁ ଆସିବ। ଆମେ ହୋଟେଲକୁ ପଳେଇ ଆସିଲୁ। ଏଠୁ ଖାଇବୁ, ଖାଇସାରିଲା ପରେ ତାପରେ ଯିବୁ ବୋଟିଂରେ। ଇଏ ଖାଲି ମୁହଁଟାକୁ ଶୁକୁଡ଼ା କରିକି ଅଛି, ତାକୁ ଭଲ ଲାଗୁନି ତା ଦେହଟା ବୋଧେ। ଦୁ ଦବାନି ଖାଇବାକୁ ଯୋଉ ପକ୍ଷୀମାନଙ୍କୁ ଦବାନି, କ'ଣ କହିଲାଣି ଦବାରେ। ତୁ କିଏ ମାଇଲା ଲୋ? ଭାତ, ପାଣିଆ ଡାଲି, ପନିର। ଏଠିକାର ଖାଇବା ତ ଜମା ବି ଭଲ ନୁହଁ, ମାନେ ଖାଇବା ଅନୁସାରେ ପ୍ରାଇସ୍ ଖାଇବା ଅପେକ୍ଷା ମାନେ ନିଜେ ଭୋଜି କରିକି ଖାଇଦେବାଟା ବହୁତ ବେଟର ହେବ।
ଏଠୁ କିଣିକି
ଏତେ ପ୍ରାଇସ୍ ହାଏ, ମାନେ ଗୋଟେ ଫ୍ୟାମିଲି ଦି ତିନି ଥର ଭୋଜି କରିକି ସେ ପଇସାରେ ଖାଇଦେବ। ଆମେ ଖାଇସାରିଲୁ, ଏବେ ଯିବୁ ବୋଟିଂରେ। ଖାଇବା ତ ଜମା ବି ଭଲ ନଥିଲା, ଆମଠୁ ବହୁତ ପଇସା ପୁରା ଠକିକି ନେଇଗଲେ। ଆମେ ସମସ୍ତେ ଚାଲୁ ଏବେ ବୋଟ ଅଭିମୁଖେ, ମାଡ଼ି ଚାଲ। କେତେ ଗୋଟେ ବୋଟ ଥୁଆ ହେଇଛି କିରେ?
କରିବୁ ନା, ମୁଁ ଯାଉଛି। ନା, ମୋ ପାଇଁ ଡ଼ଲଫିନ ଆଣିକି ଆସିବ, ଗୋଟେ ଡ଼ଲଫିନ ଆଣିବ।
ସାର୍, ତୁ ଆଗ ଯା।
ହେଇଠୁ ଅନା ଭାଇ ତଳେ।
ଷ୍ଟାର୍ଟ ହେଲା ରେ। ଆମ ଗୁଡୁକୁ ପୁରା ବହୁତ ଡର ଲାଗୁଛି, ହେଲେ ଡୁ ପୁରା ଆମର ବାଘ ପରି ବୁଲୁଛି। ହଁ, ଦେଖିବା ଗଲେ। ୟାର ତ ଆଉ କିଛି କାମ ନାହିଁ, ଖାଲି ଯାଉନ ଆସୁନ ଆର ଫଟୋ ଆଉ ଭିଡ଼ିଓ।
ପାଣି ପଶୁଛି।
କ୍ୟାନ୍ସର ପାଇଁ ମେଡିସିନ ତିଆରି, କେମୋଥେରାପି। ଓହୋ, ଏଇଥିରେ ତିଆରି ହଉଛି ନା?
ଯାଇପାରିବନି।
ଆଉ ମତି
ଦେଖିବା ସମୁଦ୍ରରେ ଯୋଉ ଖାଇବା କଙ୍କଡ଼ା ଆପଣଙ୍କୁ ସୀମତ ଆଇଲ୍ୟାଣ୍ଡରେ ମିଳିବ, ସେମାନେ ଫ୍ରାଏ କରିଦେବେ।
ଆଗୁଆ ଗଲନି।
ବାବାରେ, କାମୁଡ଼ି ଦବ ଶାମୁକା ଭାଇନା।
କୁଆଡ଼େ ଆସିଛୁ?
ଡ଼ଲଫିନ ଦେଖିବାକୁ ଆଁ? ଲାଜ ହଉଛି। ପାଣି ଗୁଡା ପୁରା କାଚ ପରିକା ଦେଖାଯାଉଛି ଖରାରେ। ଏ ଦେଖ କେମିତି ପହଁରୁଛନ୍ତି, ଦେଖ ଦେଖ। ଆଇଲେ ରେ। ଆରେ ସବୁ ଶାଗ
ଏମାନେ ସବୁ ଡ଼ଲଫିନ୍ ଦେଖିକି ରିଟର୍ନ କରୁଛନ୍ତି ବୋଧେ। ପାଣିରେ ଯୋଉ ପକ୍ଷୀ ଗୁଡାକ ମାନେ ପହଁରୁଥିଲେ, ମାନେ ଏକ୍ସପ୍ରେସ୍ ବି କରିହେବନି, କେତେ ସୁନ୍ଦର ଦେଖାଯାଉଛି ମାନେ ସେ ସିନ୍ ଗୁଡାକ ସବୁ।
ଡ଼ଲଫିନ, ଡ଼ଲଫିନ, ଡ଼ଲଫିନ କୁଆଡେ ଗଲା?
ଗୋଟେ ସାଇଡ୍ରେ ପୁରା ଅନ୍ଧାର ହେଇ ଆସିଲାଣି, ଆଉ ଗୋଟେ ସାଇଡ୍ରେ ପୁରା ଦିନ ଅଛି। ଡ଼ଲଫିନ୍, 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 ମାନେ ସମସ୍ତେ ଡଙ୍ଗାରେ ବସିଲାଠୁ ଆସିବା ଯାଏଁ ଖାଲି ଡ଼ଲଫିନ୍ କୁଆଡ଼େ ଗଲା, ଡ଼ଲଫିନ୍ କୁଆଡ଼େ ଗଲା, ଡ଼ଲଫିନ୍କୁ ଖୋଜି ଖୋଜି ପୁରା ହେଇରେ ଆସିଗଲା ଡ଼ଲଫିନ୍ ପଏଣ୍ଟ। ବାସ୍, ଏତିକି ହିଁ ଡ଼ଲଫିନ୍, ଆଉ ନାହିଁ। ଆମେ ସବୁ ଏବେ ଡ଼ଲଫିନ୍ ଦେଖିକି ରିଟର୍ନ କଲୁ। ଆଉ ବାକି ଥିଲା ପକ୍ଷୀମାନଙ୍କୁ ଯେତିକି ଖାଇବାକୁ ଦେଇଥିଲୁ, ଆଉ ସବୁ ଏବେ ଦେଇକି କମ୍ପ୍ଲିଟ୍ କରିବୁ। ସେମାନେ ମାନେ ଆମେ ଖାଇବାକୁ ଦଉଛୁ ବୋଲି ଆମକୁ ପୁରା ଗୋଡ଼େଇ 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 ପୁରା ଏଣ୍ଡ ଯାଏଁ ଆସିଲେଣି।
पंछी बोले हैं क्या पिया सुन ले चलो, प्यास बढ़ती रहे प्यार होता रहे।
ଇଆଡ଼େ ଦୋଳି ଖେଳିବାକୁ ଆଇଛି। ପୁରା ସନ୍ଧ୍ୟା ହେଇଗଲାଣି। ଏ ମା, ଏ ଗାଈଟା ଏଇଠି ଗୋଟେ।
ଆମେ ଏ ମୁହାଣ ପାଖରେ ଓହ୍ଲେଇ ପଡ଼ିଲୁ, ଚାହା ହେଙ୍କା ଟିକେ ପିଆ ପିଇ କରି ପୁଣି ରିଟର୍ନ କରିବୁ। ଆଉ ଏଇଟା ହେଉଛି ଗୋଟେ ବଡ଼ ତିମି ମାଛର କଣ୍ଟାଟା।
ଏଇ ଯୋଉ ଶୁଖିଲେ ଉଡ଼େନି ଏଗୁଡାକ, ସେଠି ଦେଖିଲୁ କେତେ ବଡ ମାଛ କଣ୍ଟା। ଏଟା ସାତପଡ଼ା ସମୁଦ୍ର। ଏଇଠି ଗୋଟେ ଦୋକାନ, ଏଇଠି ଗୋଟେ ଦୋକାନ, ବାସ୍।
ଇଏ ଏଠି କ'ଣ ନିଆଁରେ ସେକା ସେକି ହେଲାଣି।
ଆମ ପୁରୀ ସମୁଦ୍ରରେ ଲୋକ ପୁରା ମାଳ ମାଳ, ଏଠି କେହି ବି ନାହାନ୍ତି। ୱାଓ, ମସ୍ତ ଭିଉ।
ଆସିଗଲା ଚାହା, ଏବେ ଟିକେ ଚା ପିଇଦବା। ସମସ୍ତଙ୍କର ଚାହା ପିଆ ଚାଲିଛି। ଇଏ ତ 80 ବର୍ଷର ବୁଢ଼ା, ଇଏ ଆଗ ଚାହା ପିଇବ।
ଝାଲମୁଟଟା ଖାଉଛ, ଏଟା 30 ଟଙ୍କା। ଗୋଟେ ବି ହେଲେ ପକାଉନି, ସବୁତକ ଖାଅ। ଚାହା ଟିକେ ପିଆ ପିଇ କଲୁ, ପୁଣି ଯିବୁ ଡଙ୍ଗାରେ ବସିକି, ଡଙ୍ଗାରେ ବସିବୁ, ସେଠିକି ଯିବୁ, ତାପରେ ସେଠୁ ଆମ ଗାଡି ନେଇକି ଘରକୁ ଯିବୁ। ଆଉ ଫୋନରେ ବି ମୋର ଚାର୍ଜ ସରିଗଲାଣି, ଅନ୍ଧାର ବି ହେଇଗଲାଣି। ରାତି ହେଲାଣି। ଏ ଟୋକା କେତେ ରଙ୍ଗ ଦେଖଉଛି ଯିବା ପାଇଁ। ସବୁଆଡେ ପୁରା ଚାରିଆଡେ କିଟି କିଟି ଅନ୍ଧାର।
ଏବେ ଆମେ ସମସ୍ତେ ଚାଲିଲୁ ବୋଟକୁ। ଚାରିଆଡ଼େ ପୁରା କମ୍ପ୍ଲିଟଲି ଅନ୍ଧାର ହେଇଗଲାଣି।
ପାଣି ଭିତରେ
ଭିଡ଼ିଓ କରିବାଟା କେତେ କଷ୍ଟ, ଫିର୍ ବି ମୁଁ ଫାଷ୍ଟ ଟୁ ଲାଷ୍ଟ ସବୁ ସେୟାର କରିଛି। ଭିଡ଼ିଓ ତ ଦେଖିଲେ, ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।